ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଆମ ବ୍ୟବସ୍ଥା ଉପରେ ଏକ ପ୍ରଶ୍ନ ଠିଆ କରିଛି। ଡମପଡ଼ା ବ୍ଲକର ଦୋଲନପୁର ପଞ୍ଚାୟତର ଭିକା ନାୟକ କିଏ ଏବଂ ସେଠାକାର ଡିଲର କିଏ, ଯାହାଙ୍କ ସମ୍ବାଦ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନ ଠିଆ କରିଛି?
5 ମାସ ହେଲା।
ଚଳୁଛ କେମିତି?
ଆଁ?
ଚଳୁଛ କେମିତି? ଚଳୁଛ କେମିତି?
ଆଉ କ'ଣ କରିବି?
କୋଉଠି ଖାଉଛ?
ସେ ଖାଉ।
କେତେ ମାସ ହେଲା ଚାଉଳ ଦେଇନି?
5 ମାସ।
5 ମାସ।
ଏଠି ପ୍ରଶ୍ନ କରୁଛି, ସରକାରଙ୍କର ଯୋଜନା ଅନେକ, କିନ୍ତୁ ଏପରି ପରିସ୍ଥିତିରେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକଟି, ତାର କେହି ନାହାନ୍ତି, ତାଙ୍କ ଚାଉଳ 5 ମାସ ହେଲା ତାଙ୍କୁ ରାସନ ଦିଆଯାଉନାହିଁ, ସେ ଆଉ ତାଠୁ ଆଠୁ ମାଗି ଖାଉଛନ୍ତି। ତାକୁ ଯିଏ ଦେଖିବ ଅନେକ ପ୍ରଶ୍ନ ମଧ୍ୟ ଠିଆ ହେବ ଏବଂ ଏ ବ୍ୟକ୍ତି ତାଙ୍କ ଜୀବନରେ ଶେଷ ପାହାଚରେ ଠିଆ ହୋଇସାରିଲେଣି। ଏଭଳି ପରିସ୍ଥିତିରେ ଯଦି ସତରେ ଦୋଳନପୁର ଡିଲର ଏମାନଙ୍କ ଚାଉଳକୁ ହଡ଼ପ କରି ଖାଉଥାଏ, ତାହେଲେ ସେ ପଇସା ହଜମ କରିପାରିବ ତ? ଧର୍ମ ବୋଲି କିଛି ଅଛି ତ? ଯଦି ଅଭିଯୋଗ ଘଟଣାଟି ସତ ହୁଏ, ଡିଲର ମହୋଦୟ ଏହି ଲୋକର ଚାଉଳକୁ ହଡ଼ପ କରିବାକୁ ବ୍ୟବସ୍ଥା କରୁଥାଉ, ତାହେଲେ ଭଗବାନ ଦାଣ୍ଡରେ ଆପଣ ମୁହଁ ଦେଖାଇ ପାରିବେ ତ? ଅନେକ ପ୍ରଶ୍ନ ଠିଆ ହେଉଛି ଏବଂ ପ୍ରଶ୍ନ ଠିଆ ହେବା ଭିତରେ ଆମ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଠିଆ ହେଉଛି। ଏମାନଙ୍କ ଚାଉଳ ହଡ଼ପ କରି ସମାଜରେ ପ୍ରତିକ୍ରିୟାଶୀଳ ହୋଇ ସମାଜରେ ଲୋକ କହୁଛନ୍ତି ଧିକାର ତୁମ ମଣିଷ ପଣିଆ, ଏବଂ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଆମେ ଆଶା କରୁଛୁ ଏ ସମ୍ବାଦ ପରିବେଷଣ ପରେ ସ୍ଥାନୀୟ ଡିଲର ଏ କଥାକୁ ଗୁରୁତ୍ୱର ସହିତ ନେଇ ଏହି ଅତ୍ୟନ୍ତ ଗରିବ ଲୋକ ପାଖକୁ ଯାଇ ତାର 5 ମାସର ଚାଉଳ ତାକୁ ଦେଇ ଦିଅନ୍ତୁ, ନଚେତ୍ ନିଜ ବିବେକ ବିଚାରପତିକୁ ପଚାରନ୍ତୁ ଆପଣ କ'ଣ କରୁଛନ୍ତି। ଆମେ ଏ ପ୍ରଶ୍ନ ଆପଣ ପାଖରେ ଛାଡ଼ି ରହୁଛୁ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।